କାର୍ତ୍ତିକ ମାସକୁ ଧର୍ମର ମାସ କୁହାଯାଏ? କ'ଣ ରହିଛି ଧର୍ମ ମାସର ରହସ୍ୟ? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ତେବେ ଦର୍ଶକ ବନ୍ଧୁ, କାର୍ତ୍ତିକ ମାସକୁ ଧର୍ମର ମାସ କୁହାଯାଏ। ପଦ୍ମ ପୁରାଣର 90 ଅଧ୍ୟାୟ ଅନୁସାରେ ସତ୍ୟଭାମା ଏକଦା ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ କାଳସ୍ୱରୂପ ଭଗବାନ, ସମଗ୍ର କାଳ ତ ଆପଣଙ୍କର ଅଙ୍ଗ ହେତୁ ଏକ, ତେବେ ଅନ୍ୟ ମାସମାନଙ୍କ ମଧ୍ୟରେ କାର୍ତ୍ତିକ କାହିଁକି ଶ୍ରେଷ୍ଠ? ହେ ଦେବଦେବେଶ, କାର୍ତ୍ତିକ ମାସ କାହିଁକି ଆପଣଙ୍କର ପ୍ରିୟ? ଏହାର ଉତ୍ତରରେ ଶ୍ରୀକୃଷ୍ଣ କହିଲେ, ହେ ସତ୍ୟେ, ତୁମେ ଅତି ଉତ୍ତମ ପ୍ରଶ୍ନ ପଚାରିଛ। ଏକଦା ପୃଥ୍ୱୀରାଜା ଦେବର୍ଷି ନାରଦଙ୍କୁ ଏହି ପ୍ରଶ୍ନ ପଚାରିଥିଲେ ଏବଂ ଦେବର୍ଷି ତାଙ୍କୁ ଏହା କହିଥିଲେ ଏବଂ ତାହା ଅନୁସାରେ ପ୍ରାଚୀନ କାଳରେ ସାଗର ପୁତ୍ର ଶଙ୍ଖାସୁର ଅତ୍ୟନ୍ତ ପରାକ୍ରମୀ ହୋଇଥିଲା। ତ୍ରିଲୋକ ବିଜୟ କରି ସେ ଦେବତାଙ୍କୁ ସ୍ୱର୍ଗ ରାଜ୍ୟରୁ ବିତାଡ଼ିତ କରିଦେଇଥିଲା। ତାହା ସତ୍ତ୍ୱେ ତାର ଅନୁଭବ ହେଲା ଯେ ଦେବତାମାନଙ୍କର ଅଧିକାର ଛିନ୍ନ ହେଲେ ମଧ୍ୟ ସେମାନେ ଦୁର୍ବଳ ହୋଇନାହାନ୍ତି, କାରଣ ବେଦ ସହିତ ଯୁକ୍ତ ଥିବାରୁ ସେମାନେ ତଥାପି ବଳଶାଳୀ ହୋଇ ରହିଛନ୍ତି। ତେଣୁ ବେଦମାନଙ୍କୁ ହରଣ କରିନେଲେ ସେମାନେ ବଳହୀନ ହୋଇଯିବେ। ଏହା ମନେକରି ସେ ସତ୍ୟଲୋକରୁ ବେଦମାନଙ୍କୁ ହରଣ କରିନେଲା। ମାତ୍ର ବେଦମାନେ ତାହା ନ ଚାହିଁ ଯଜ୍ଞ ମନ୍ତ୍ରମାନଙ୍କ ସହିତ ଜଳରେ ପ୍ରବେଶ କରିଗଲେ। ଶଙ୍ଖାସୁର ସମୁଦ୍ରରେ ପ୍ରବେଶ କରି ସେମାନଙ୍କୁ ଖୋଜିବାକୁ ଲାଗିଲା। ତେବେ ବେଦ ହରଣ କଥା ଜାଣି ବ୍ରହ୍ମାଦି ଦେବଗଣ ଯାଇ ଭଗବାନ ବିଷ୍ଣୁଙ୍କ ପାଖରେ ଶରଣ ପଶିଲେ। ସେମାନଙ୍କର ପୂଜା ଓ ପ୍ରାର୍ଥନାରେ ବିଷ୍ଣୁ ପ୍ରସନ୍ନ ହେଲେ। ତାଙ୍କୁ ବର ଦେଇ କହିଲେ, ଏବେ ଶଙ୍ଖାସୁର ଜଳ ମଧ୍ୟରେ ଅଛି, ମୁଁ ତାକୁ ସେଇ ଜଳ ଭିତରେ ନିହତ କରି ବେଦମାନଙ୍କୁ ଉଦ୍ଧାର କରିବି। ଏବେ ତ କାର୍ତ୍ତିକ ମାସ, ମୁଁ ଜଳରେ ପ୍ରବେଶ କରିବି, ତୁମ୍ଭେମାନେ ମଧ୍ୟ ମୁନୀଶ୍ୱରମାନଙ୍କ ସହିତ ଜଳରେ ପ୍ରବେଶ କର। ନିଜର ସେହି ପ୍ରତିଶ୍ରୁତି ଅନୁସାରେ ମତ୍ସ୍ୟାବତାର ଗ୍ରହଣ କରି ଭଗବାନ ବିଷ୍ଣୁ ଶଙ୍ଖାସୁରକୁ ନିହତ କଲେ ଏବଂ ବେଦମାନଙ୍କୁ ଉଦ୍ଧାର କରିଥିଲେ। ଏହି ଦୃଷ୍ଟିରୁ କାର୍ତ୍ତିକ ମାସ ଧାର୍ମିକ ମାସ ହୋଇଥାଏ। ଏହି ମାସରେ ଭଗବାନ ବିଷ୍ଣୁଙ୍କ ସମେତ ବେଦ ଦେବତାମାନେ ଓ ମୁନିମାନେ ଜଳରେ ଅବସ୍ଥାନ କରୁଥିବାରୁ ସମସ୍ତ ତୀର୍ଥ ମଧ୍ୟ ଜଳରେ ଅବସ୍ଥାନ କରିଥାନ୍ତି। ତେଣୁ କାର୍ତ୍ତିକ ମାସରେ ପ୍ରାତଃ ସ୍ନାନକୁ ଶୁଭ ବୋଲି କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ କାର୍ତ୍ତିକ ମାସକୁ କାହିଁକି ଧର୍ମ ମାସ ବୋଲି କୁହାଯାଏ। ତେବେ ଆପଣ କ'ଣ କହିପାରିବେ କି କାର୍ତ୍ତିକ ପୂର୍ଣ୍ଣିମାକୁ ଆଉ କେଉଁ ପୂର୍ଣ୍ଣିମା ବୋଲି କୁହାଯାଏ? ଅପସନ୍ 1 ସ୍ନାନ ପୂର୍ଣ୍ଣିମା, ଅପସନ୍ 2 ରାସ ପୂର୍ଣ୍ଣିମା, ଅପସନ୍ 3 ଗହ୍ମା ପୂର୍ଣ୍ଣିମା, ଅପସନ୍ 4 କୁମାର ପୂର୍ଣ୍ଣିମା। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ_ପ୍ଲସ। ରହୁଛି, ନମସ୍କାର।